ଗୋଟିଏ ନାରୀ ପଇସା ଖର୍ଚ୍ଚ କରି ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଉଛି, ସେଇଟା ହେଉଛି ବଡ଼ କଥା। କାହା ଉପରେ କ'ଣ ପଡ଼ୁଛି ସେଇଟା ମତଲବ ନାହିଁ, କିନ୍ତୁ ନିନ୍ଦା କରିବେ ବହୁତ ଲୋକ, କିଛି ନିନ୍ଦା କରିବେ, ସେଥିରେ ମତଲବ ନାହିଁ। କିନ୍ତୁ ତାଙ୍କ ଭଲ ପାଇବା ଏତେ ଅଛି, ସେଇ ଭଲ ପାଇବା ନେଇକି ଆର ବର୍ଷ ମୁଁ ଗୋଟେ ଲେଖିଥିଲି, ଆଜି ମୋ ଘରଠୁ ମାନେ ଗୋଟେ ବୁଦ୍ଧଙ୍କର ପ୍ରତିମା, ଯେହେତୁ ବୁଦ୍ଧ ଯେହେତୁ ଶାନ୍ତିର ପ୍ରତୀକ, ତାଙ୍କର ବୁଦ୍ଧଙ୍କର ମୂର୍ତ୍ତି ଗୋଟେ ଆଣିକି ଘରେ କହିକି ଆସିଛି ଯେ ମ୍ୟାଡ଼ାମକୁ ଗୋଟେ ଆଜି ବୁଦ୍ଧଙ୍କର ମୂର୍ତ୍ତି ପ୍ରତିମା ଦେବି। ଯେଉଁ ଭୋଜି ଭାତକୁ ନେଇକି କହୁଛନ୍ତି ଯେ ଆମେ ମଟନ ଖାଇଲୁନୁ କି କ'ଣ ଖାଇଲୁନୁ, ସମସ୍ତଙ୍କ ଘରେ ଭୋଜି ହେଲା ପରେ ବି ଭୋଜି ସରିଯାଇ ଲାଷ୍ଟ ବେଳକୁ ଯଦି ଆଳୁ ପଡ଼ିବ, ସିଏ କହିବେ।
ଭାଇ, କ'ଣ କହିବେ? ରାଣୀ ପଣ୍ଡା ବଦନାମ ହେଉଛନ୍ତି ତାଙ୍କ ମଟନ ବାଣ୍ଟିବା ପାଇଁ।
ବଦନାମ, ଯିଏ ଭଲ କାମ କରେ ସେ ସବୁବେଳେ ବଦନାମ ହୁଏ। ତାଙ୍କ ଭଲ କାମ ପାଇଁ ଆମେ ଆର ବର୍ଷ ଥିଲୁ, ଯାହାକୁ ମନା ଥିଲା ଖଣ୍ଡଗିରି, ସେ ଓଡ଼ିଶା ଲୋକଙ୍କର ହୃଦୟ ରାଣୀ, ସେ କାହାଣୀ ମୁଁ ଲେଖିକି ଆସିଥିଲି। ଯେହେତୁ ସମସ୍ତେ କହିବେ କିଛି ନା କିଛି, କିନ୍ତୁ କହିଲେ ବି ସିଏ ତାଙ୍କ କାମରେ ଚାଲିଛନ୍ତି। ଯେଉଁ ଭୋଜି ଭାତକୁ ନେଇକି କହୁଛନ୍ତି ଯେ ଆମେ ମଟନ ଖାଇଲୁନୁ କି କ'ଣ ଖାଇଲୁନୁ, ସମସ୍ତଙ୍କ ଘରେ ଭୋଜି ହେଲା ପରେ ବି ଭୋଜି ସରିଯାଇ ଲାଷ୍ଟ ବେଳକୁ ଯଦି ଆଳୁ ପଡ଼ିବ, ସିଏ କହିବେ।
ସେ 3 ନମ୍ବରରେ ରହିଲେ ବୋଲି ମନ ଦୁଃଖ ତାଙ୍କର, କ'ଣ କହିବେ? ତାଙ୍କ ଯାତ୍ରା ପାର୍ଟି 3 ନମ୍ବରରେ ରହିଲା, କ'ଣ କହିବେ?
ସେମିତି କିଛି ନାହିଁ, ମଣିଷର କ୍ୱାଲିଟି ଦରକାର, ଯାତ୍ରା ସହିତ ମତଲବ ନାହିଁ। ସିଏ ଆଗରୁ ଡ୍ୟାନ୍ସ କରୁଥିଲେ, ତାପରେ ନିଜ କଳା ଆକୃତି ସହିତ ଲୋକ ମନ ଜିଣି ପାଇଲେ, ସେଇଟା ହେଉଛି ପଏଣ୍ଟ। କିନ୍ତୁ ଆଉ କେତେଟା ଲୋକ କହୁଛନ୍ତି ଯେ ଆମେ ହେଉଛୁ କଳାକାର, କିନ୍ତୁ କଳାକାର ଦର୍ଶିତା ଦେବାକୁ ପଡ଼ିବ। କିନ୍ତୁ କଳାକାର ଯେଉଁ ରାତିରେ କଳା ଲଗେଇ ଯେତେ ଲୋକଙ୍କୁ ହସେଇ କନ୍ଦେଇ ଦିଏ, କେହି କରିପାରିବେନି। ତେମେ ଯଦି ଯୋଗ୍ୟତା ଅଛି, କଳାରେ ପରିଚୟ ସୃଷ୍ଟି କର। ଏଠି କେତେ ପ୍ରକାର କଳାକାର ଅଛନ୍ତି, ଗୌର ଦାସ ଅଛନ୍ତି, ବହୁ ପ୍ରକାର ପିସୁ ଅଛନ୍ତି, ବହୁତ କଳାକାର ଅଛନ୍ତି, କିନ୍ତୁ କଳାରେ ଆକୃତି କର। କିନ୍ତୁ କଳାରେ ଆକୃତି ନ କରିକି ଯେଉଁ ମିଛ ଆକ୍ଟିଂ କରୁଛ ବାହାରେ, କିଛି ଲାଭ ନାହିଁ। ଜଣେ ନାରୀ ଏଟା ସମସ୍ତେ ପଇସା କମାଉଛନ୍ତି, କିନ୍ତୁ ଜଣଙ୍କର କଲିଜା ଥିବା ଦରକାର, ସେଇ କଲିଜା ଥିବା ଦରକାର। ଗୋଟେ ନାରୀଟା, ଗୋଟିଏ ନାରୀ ପଇସା ଖର୍ଚ୍ଚ କରି ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଉଛି, ସେଇଟା ହେଉଛି ବଡ଼ କଥା। କାହା ଉପରେ କ'ଣ ପଡ଼ୁଛି ସେଇଟା ମତଲବ ନାହିଁ, କିନ୍ତୁ ନିନ୍ଦା କରିବେ ବହୁତ ଲୋକ, କିଛି ନିନ୍ଦା କରିବେ, ସେଥିରେ ମତଲବ ନାହିଁ। କିନ୍ତୁ ତାଙ୍କ ଭଲ ପାଇବା ଏତେ ଅଛି, ସେଇ ଭଲ ପାଇବା ନେଇକି ଆର ବର୍ଷ ମୁଁ ଗୋଟେ ଲେଖିଥିଲି, ଆଜି ମୋ ଘରଠୁ ମାନେ ଗୋଟେ ବୁଦ୍ଧଙ୍କର ପ୍ରତିମା, ଯେହେତୁ ବୁଦ୍ଧ ଯେହେତୁ ଶାନ୍ତିର ପ୍ରତୀକ, ତାଙ୍କର ବୁଦ୍ଧଙ୍କର ମୂର୍ତ୍ତି ଗୋଟେ ଆଣିକି ଘରେ କହିକି ଆସିଛି ଯେ ମ୍ୟାଡ଼ାମକୁ ଗୋଟେ ଆଜି ବୁଦ୍ଧ।